ମୋଦି ସରକାରଙ୍କ 10 ବର୍ଷ ଭିତରେ ମଧ୍ୟବିତ୍ତଙ୍କର କମିଛି ଆୟକର। ବାର୍ଷିକ 20 ଲକ୍ଷରୁ କମ ରୋଜଗାର କରୁଥିବା ବ୍ୟକ୍ତିଙ୍କର କମିଛି ଆୟକର। 50 ଲକ୍ଷରୁ ଅଧିକ ରୋଜଗାର କରୁଥିବା ଲୋକଙ୍କର ବଢ଼ିଛି ଆୟକର। ତେବେ 2023-24ରେ 50 ଲକ୍ଷରୁ ଅଧିକ ରୋଜଗାର କରୁଥିବା ସଂଖ୍ୟା 9 ଲକ୍ଷରୁ ଅଧିକ। 2013-14ରେ 50 ଲକ୍ଷରୁ ଅଧିକ ରୋଜଗାର କରୁଥିବା ସଂଖ୍ୟା 1.85 ଲକ୍ଷ ଥିଲା। 76% ଆୟକର ପାଖାପାଖି 50 ଲକ୍ଷରୁ ଅଧିକ ରୋଜଗାର କରୁଥିବା ଲୋକଙ୍କଠାରୁ ଆଦାୟ ହେଉଛି ଏବଂ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରୁ ମିଳିଛି ଏଭଳି ତଥ୍ୟ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଯାହା ଖବର ଆସୁଛି, ଅର୍ଥ ଯଦି ଆମେ ଦେଖିବା ତେବେ ଅର୍ଥବ୍ୟବସ୍ଥା ଲୋକଙ୍କର ୟା ଭିତରେ ସୁଧୁରୁଛି ନା ବିଗୁଡୁଛି? ଇଏ 10 ବର୍ଷ ଭିତରେ ମଧ୍ୟବିତ୍ତଙ୍କର କମିଛି ଆୟକର ବୋଲି କୁହାଯାଉଛି। ବାର୍ଷିକ 20 ଲକ୍ଷରୁ କମ ରୋଜଗାର କରୁଥିବା ବ୍ୟକ୍ତିଙ୍କର କମିଛି ଆୟକର। ତ୍ରିନାଥ ଲେଙ୍କା, ଫାଇନାନ୍ସିଆଲ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲେଙ୍କା, ଇଏ 10 ବର୍ଷ ଭିତରେ କାଳେ ମଧ୍ୟବିତ୍ତଙ୍କର ଆୟକର କମିଛି?
ନମସ୍କାର। ଯଦି ଆମେ ଦେଖିବା ମଧ୍ୟବିତ୍ତ ମାନଙ୍କର ଆୟକର ଯଦି ଦେଖିବା, ଏହା ବଢିଛି କଥା ଆମେ କହିପାରିବା, କାରଣ ସେମାନେ ତାଙ୍କର ଇନକମ ଯୋଉ ଲେଭେଲ, ଯୋଉଟା ଇନକମ ଟ୍ୟାକ୍ସ ଯେତିକି ପେମେଣ୍ଟ କରୁଥିଲେ, ସେମାନଙ୍କର ନମ୍ବର ବଢିଛି। ଯଦି ଆପଣ ଦେଖିବେ ଲାଷ୍ଟ 10 ବର୍ଷ ଭିତରେ ଆପଣଙ୍କର ଯେତିକି ଟ୍ୟାକ୍ସ ଦଉଥିଲେ ତା ପାଖରେ ଯଦି ଆପଣ 1 କ୍ରୋର ଏବଭ, ସେମାନଙ୍କର ଟ୍ୟାକ୍ସ ପାଖାପାଖି 5 ଟାଇମ୍ସ ବଢି ଯାଇଛି। ଯଦି ଆପଣଙ୍କର ଦେଖିବେ ଯୋଉମାନଙ୍କର ଇନକମ ଲେଭେଲ ଥିଲା 1.5 2.5 ଲକ୍ଷ ଭିତରେ, ସେମାନଙ୍କର ଇନକମ ପାଖାପାଖି 5 ଲକ୍ଷରୁ 10 ଲକ୍ଷ ଲେଭେଲକୁ ଯାଇଛି। ତେଣୁ ଏଥିରେ ଆମେ କହିପାରିବା ମଧ୍ୟବିତ୍ତ ଲୋକମାନଙ୍କର ତାଙ୍କର ଇନକମ ବଢିଛି ଏଠି। ଏବଂ ମୋଷ୍ଟ ଇଣ୍ଟରେଷ୍ଟିଂ ବି ଯଦି ଆପଣ କହିବେ, ଯଦି ଆପଣଙ୍କ ଲାଷ୍ଟ 10 ବର୍ଷ ଭିତରେ ଯଦି ଦେଖିବା ଯେ ଇନକମ ଟ୍ୟାକ୍ସ ଯୋଉ ଯେତିକି ଲୋକ ଟ୍ୟାକ୍ସ ପେମେଣ୍ଟ କରୁଥିଲେ, ପାଖାପାଖି 8 କ୍ରୋର୍ସ ପାଖାପାଖି ଟ୍ୟାକ୍ସ ଫାଇଲ କରିଛନ୍ତି, ଯୋଉଟା କି 120% ପାଖାପାଖି ବଢି ଯାଇଛି। ଏବଂ ଏଇଟା ଯାହା by March expected around 9.3 crore ପର୍ଯ୍ୟନ୍ତ ଯିବ। ଯଦି 9 କୋଟି 30 ଲକ୍ଷ ପାଖାପାଖି ଯଦି ଯାଉଛି tax filing, then it is something is a bigger number. ଏବଂ ତା ସହିତ ଆପଣ ଦେଖିବେ ଯଦି ଇନକମ ଯଦି ଏବଭ 1 କ୍ରୋର, ପାଖାପାଖି 2 ଲକ୍ଷରୁ ଅଧିକ ଲୋକ 1 କ୍ରୋର ଏବଭ ଟ୍ୟାକ୍ସ ଫାଇଲ କରୁଛନ୍ତି। ଆଉ 50 ଲକ୍ଷରୁ କୋଟିଏ ଭିତରେ ବି ସେମାନଙ୍କର ନମ୍ବର ବି ବଢିଛି, ଯୋଉଟା କି ଯେତିକି ଆଗରୁ ନଥିଲା ତାଠୁ ଅଧିକା ଆପଣଙ୍କର ବି ନମ୍ବର ବି ସେଥିରେ ଗୋଟେ ସବଷ୍ଟାନ୍ସିଆଲି ବଢିଛି। ତେଣୁ ଏଥିରେ ଆମେ ଓଭରଅଲ ଯଦି କହିପାରିବା ଯେ ଟ୍ୟାକ୍ସ ଯୋଉ ବଢିଛି, ଯୋଉମାନେ ଟ୍ୟାକ୍ସ ନେଟ୍ ଭିତରକୁ ଆସିଛନ୍ତି, ରିଜିମ୍ ଯଦି ଆପଣ ଦେଖିବେ, ଯଦି ଆଗରୁ କଣ ଟ୍ୟାକ୍ସ ରେଡ୍ କରିବା, ଏସବୁ କରିବା, ଲୋକମାନଙ୍କୁ ହଇରାଣ କରିବା।
କିନ୍ତୁ କେତେ ଲୋକ ଟ୍ୟାକ୍ସ ଦେଇଛନ୍ତି ସେଇଥିରୁ ହିଁ ତ ତଥ୍ୟ ଆସିଛି କି ଯେ ମଧ୍ୟବିତ୍ତଙ୍କର ଆୟକର କମିଛି ବୋଲି। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସେଥିରେ ବି ଦୁଇମତ ହେବାର ନାହିଁ ଶ୍ରୀଯୁକ୍ତ ଲେଙ୍କା, କାହିଁକି ନା ୟା ଭିତରେ ଯେତେବେଳେ ଆମେ ଦେଖୁ ଯେ କେତେ ଆମର ବ୍ୟୟ ବରାଦ ହୋଇଛି ଏବଂ କେତେ ଟ୍ୟାକ୍ସ କଲେକ୍ସନ ହୋଇଛି, କେତେ ଜିଏସଟି କଲେକ୍ସନ ହୋଇଛି, ସେଥିରେ ସବୁବେଳେ କୋଉଠି ନା କୋଉଠି ଦେଖାଯାଇଛି ଯେ ମୋଦି ସରକାରଙ୍କ ଅମଳରେ ଟ୍ୟାକ୍ସ କଲେକ୍ସନ ବଢିଛି।
ଟ୍ୟାକ୍ସ କଲେକ୍ସନ ବଢିଛି, କିନ୍ତୁ ଆପଣ ଗୋଟେ କଥା କହିବେ ଯେ 20 ଲକ୍ଷ ତଳେ ଯୋଉମାନେ ଥିଲେ ସେମାନେ କମ ଟ୍ୟାକ୍ସ ଦେଇଛନ୍ତି, କାରଣ ସେଥିପାଇଁ ସରକାର ତାଙ୍କୁ ବେଶୀ ଆପଣଙ୍କର ପ୍ରୋତ୍ସାହନ ଦେଇଛନ୍ତି ଏବଂ ସେଥିରେ ସେମାନଙ୍କର ଯେତିକି ଟ୍ୟାକ୍ସ କଣ୍ଟ୍ରିବ୍ୟୁଟ କରିଥିଲେ ସେମାନେ କମ କରିଛନ୍ତି। ଏଇଥିପାଇଁ କାରଣ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜିମରେ ଟ୍ୟାକ୍ସ ସ୍ଲାବ ତାଙ୍କର କମିଗଲା, ଟ୍ୟାକ୍ସ କମ ସେପଟେ ଦେଲେ, କିନ୍ତୁ ଏବଭ ଯୋଉ ଦେଲେ ସେମାନଙ୍କର ଲେଭେଲଟା ବଢି ଯାଇଛି। କିନ୍ତୁ 20 ଲକ୍ଷ ତଳେ ଆପଣ ଯଦି ଦେଖିବେ ଟ୍ୟାକ୍ସ ସ୍ଲାବ ହିସାବରେ ସେମାନେ ଟ୍ୟାକ୍ସ କମ ଦେଇଛନ୍ତି।
ତ ଶ୍ରୀଯୁକ୍ତ ଲେଙ୍କା, ଇଏ ଏକ ସକାରାତ୍ମକ ଦିଗକୁ ଦେଖାଉଛି ଯେ ଯିଏ ଅଧିକ ରୋଜଗାର କରୁଛନ୍ତି ସେମାନେ ଅଧିକ ଟ୍ୟାକ୍ସ ଦେବେ ଏବଂ ଯେଉଁମାନେ ନିଜେ ନିଜେ ଆତ୍ମନିର୍ଭର ହେବା ପାଇଁ ଚେଷ୍ଟା କରୁଛନ୍ତି, କମ ସ୍ୱଳ୍ପରୁ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି କିମ୍ବା କୌଣସି ପ୍ରକାର ରୋଜଗାର କରୁଛନ୍ତି, 20 ଲକ୍ଷରୁ କମ ଯାହାର ଆୟ, ସେମାନେ ଆୟକର ସେଇ ହିସାବରେ କମ ଦେବେ, ଯାହାଦ୍ୱାରା ସେମାନେ ଆର୍ଥିକ ସ୍ତରରେ ବି ପ୍ରୋତ୍ସାହିତ ହେବେ।
ଏକ୍ଜାକ୍ଟଲି ମ୍ୟାଡାମ, ସେଇ ହିସାବରେ ଆପଣ ଦେଖିବେ ସେମାନେ ସେଇ ହିସାବରେ ଦେଖିଛନ୍ତି ଯେ ଟ୍ୟାକ୍ସ ଯାହାର ଅଧିକା ଆସୁଛି ସେମାନେ ଅଧିକା ଇନକମ, ଯାହାର ଅଧିକା ଆସୁଛି ସେମାନେ ଇନକମ ଅଧିକା ଟ୍ୟାକ୍ସ ଅଧିକା ଦଉଛନ୍ତି ଏବଂ ଯୋଉମାନେ କମ ଲେଭେଲ ଅଛନ୍ତି ସେମାନଙ୍କୁ ସେମାନେ ଟ୍ୟାକ୍ସ ସେମାନେ କମ ଦଉଛନ୍ତି। ଓଭରଅଲ ଟ୍ୟାକ୍ସ ନେଟ୍ ବଢୁଛି, ପାଖାପାଖି ଯଦି ଦେଖିବେ ଇୟର ଅନ୍ ଇୟର ଗ୍ରୋଥ ଆସୁଛି। ତେଣୁ ଏପଟେ ଆପଣଙ୍କର ଯୋଉମାନଙ୍କର କମ ଲେଭେଲରେ ଥିଲା, ଯୋଉମାନେ ଆପଣ ମୁଁ କହିଲି ନା 1.5 ଲକ୍ଷରୁ 2.5 ଲକ୍ଷ ଭିତରେ ଯୋଉମାନଙ୍କର ଇନକମ ଥିଲା, ସେମାନଙ୍କ ଇନକମ ଟା ପାଖେ 2.5 ଲକ୍ଷରୁ ଆପଣଙ୍କର 5 ଲକ୍ଷରୁ 10 ଲକ୍ଷ ଲେଭେଲ ମାନେ ସ୍ଲାବକୁ ପଳେଇଲାଣି। ତ ସେମାନଙ୍କର ଇନକମ ଟା ବଢିଛି, କିନ୍ତୁ ସେମାନଙ୍କର ଯୋଉ ଟ୍ୟାକ୍ସ ଯୋଉ ଆପଣ ଯୋଉ ଦେଖିବେ ନ୍ୟୁ ଟ୍ୟାକ୍ସ ରିଜିମରେ 7.75 ଲାଖ ପର୍ଯ୍ୟନ୍ତ ସେମାନେ ଟ୍ୟାକ୍ସ ଦଉନାହାନ୍ତି। ତେଣୁ ଅଲ୍ଟିମେଟଲି ସେମାନେ ବେନିଫିଟ ପାଉଛନ୍ତି।
ଏବଂ ଶ୍ରୀଯୁକ୍ତ ଲେଙ୍କା, ଇଏ କଥାକୁ ମୋଦି ସରକାର ବୁଝିଛନ୍ତି, ଯେଉଁଥିପାଇଁ ଆତ୍ମନିର୍ଭର ଭାରତର ନା କେବଳ ନାରା ଦେଇଛନ୍ତି ବରଂ ଆର୍ଥିକ ସ୍ଥିତିରେ ଆମେ ମଜବୁତ ହେଉଛେ ଏବଂ ସବୁଠୁ ଅଧିକ ଏଥିରେ ଭାଗିଦାରୀ ରହୁଛି ମଧ୍ୟବିତ୍ତଙ୍କର ଏବଂ ସେଇଥିପାଇଁ 20 ଲକ୍ଷରୁ କମ ଆୟ କରୁଥିବା ବ୍ୟକ୍ତି ବିଶେଷ ଆୟକର ମଧ୍ୟ କମ ଦଉଛନ୍ତି ବା ସରକାର ସେହି ହିସାବରେ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦଉଛନ୍ତି ଆୟକର ତାଙ୍କଠୁ କମ ନେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।